ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ଆଧ୍ୟାତ୍ମିକ କୁଇଜ୍ କଥା। ଆସନ୍ତୁ ଜାଣିବା ପ୍ରଥମ ପ୍ରଶ୍ନ, କେଉଁ ମେଳାରେ ଗୋଟା ଗୁଆ ଓ ପାନପତ୍ର ଲୋଡ଼ା ହୁଏ? ଅପସନ୍ ଏ ଜୋରନ୍ଦା ମେଳା, ଅପସନ୍ ବି ବାଲିମେଳା, ଅପସନ୍ ସି କୁମ୍ଭ ମେଳା, ଅପସନ୍ ଡି ତ୍ରିନାଥ ମେଳା। ଆପଣମାନେ ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ତ୍ରିନାଥ ମେଳା। ତ୍ରିନାଥ ମେଳାରେ ଗୋଟା ଗୁଆ ଓ ପାନପତ୍ର ଲୋଡ଼ା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୁଅ ଝିଅଙ୍କ ବିବାହ ପାଇଁ ରାଶିରେ କେତୋଟି ମେଳକ ଦେଖିବାକୁ ପଡ଼ିଥାଏ? ଅପସନ୍ ଏ 5ଟି ମେଳକ, ଅପସନ୍ ବି 7ଟି ମେଳକ, ଅପସନ୍ ସି 10ଟି ମେଳକ, ଅପସନ୍ ଡି 9ଟି ମେଳକ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 10ଟି ମେଳକ। ପୁଅ ଝିଅଙ୍କ ବିବାହ ପାଇଁ ରାଶିରେ 10 ଗୋଟି ମେଳକ ଦେଖିବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗୀତ ଶୁଣିବାକୁ ଶ୍ରୀ ଜଗନ୍ନାଥ ବାଇଗଣ ବାଡ଼ିରେ ପଶି ଯାଇଥିଲେ? ଅପସନ୍ ଏ ଗୀତ ଗୋବିନ୍ଦ, ଅପସନ୍ ବି ଭଗବତ ଗୀତା, ଅପସନ୍ ସି ଟୀକା ଗୋବିନ୍ଦ, ଅପସନ୍ ଡି ଭକ୍ତି ଗୀତିକା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଗୀତ ଗୋବିନ୍ଦ। ପରବର୍ତ୍ତୀ ପ୍ରଶ୍ନ, ସଗର ରାଜାଙ୍କ ପୁତ୍ରମାନେ ଯେଉଁ ସ୍ଥାନରେ ଭସ୍ମ ହୋଇଥିଲେ ସେ ସ୍ଥାନର ନାମ କ'ଣ? Option A Gangotri, option B Dwarikaban, option C Gangasagar, option D Erakavan. ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଗଙ୍ଗାସାଗର। ସଗର ରାଜାଙ୍କ ପୁତ୍ରମାନଙ୍କୁ କପିଳ ମୁନି ଅଭିଶାପ ଦେଇ ଗଙ୍ଗାସାଗର ଠାରେ
ଭସ୍ମ କରିଥିଲେ।
ପରବର୍ତ୍ତୀ ପ୍ରଶ୍ନ, ଋଷି ବାଜଶ୍ରବାଙ୍କ ପୁତ୍ର ନଚିକେତା କାହାଠାରୁ ଆତ୍ମଜ୍ଞାନ ଲାଭ କରିଥିଲେ? Option A Suryadev, option B Vedapati Brahma, option C Shri Ganesh, option D ଯମଦେବତା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଯମଦେବତା। ଋଷି ବାଜଶ୍ରବାଙ୍କ ପୁତ୍ର ନଚିକେତା ଯମଦେବତାଙ୍କ ଠାରୁ ଆତ୍ମଜ୍ଞାନ ଲାଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା କେଉଁ ପୁଷ୍କରିଣୀରେ ଅନୁଷ୍ଠିତ ହୁଏ? ଅପସନ୍ ଏ ଚନ୍ଦନ ପୋଖରୀ, option B Bindusagar, option C Madhusagar, option C Savitri ପୁଷ୍କରିଣୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବିନ୍ଦୁସାଗର। ଶ୍ରୀ ଲିଙ୍ଗରାଜଙ୍କର ଚନ୍ଦନ ଯାତ୍ରା ବିନ୍ଦୁସାଗର ପୁଷ୍କରିଣୀରେ ଅନୁଷ୍ଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରେମୁଣାର ଗୋପୀନାଥ ମନ୍ଦିରରେ ପୂଜା ପାଉଥିବା ବିଗ୍ରହ କେଉଁ ନାମରେ ପରିଚିତ? Option A Bansiwala, option B Mayur Chulia, option C Labani Chora, option D Khirachora. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କ୍ଷୀରଚୋରା। ରେମୁଣାର ଗୋପୀନାଥ ମନ୍ଦିରରେ ପୂଜା ପାଉଥିବା ବିଗ୍ରହ କ୍ଷୀରଚୋରା ଗୋପୀନାଥ ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଅଗ୍ନିଦେବଙ୍କ ଶାଶୁଙ୍କ ନାମ କ'ଣ? Option A Kamini, option B Jana, option C Savitri, option D Janani. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଜନା। ଅଗ୍ନିଦେବଙ୍କ ଶାଶୁଙ୍କ ନାମ ହେଉଛି ଜନା। ପରବର୍ତ୍ତୀ ପ୍ରଶ୍ନ, ରଘୁବଂଶ ମହାକାବ୍ୟର ରଚୟିତା କିଏ? Option A Kalidas, option B Varahamihira, option C Valmiki, option D Shankaracharya. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କାଳିଦାସ। ରଘୁବଂଶ ମହାକାବ୍ୟର ରଚୟିତା ହେଉଛନ୍ତି କାଳିଦାସ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।